ସୁଲଭ ମୂଲ୍ୟରେ ଲୋକଙ୍କୁ ପାଣି ଯୋଗାଇବାକୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଥିଲା ୱାଟର ଏଟିଏମ୍। 2018 ମସିହାରେ ସହରର ତିନୋଟି ପ୍ରମୁଖ ସ୍ଥାନରେ ଏହି ୱାଟର ଏଟିଏମ୍ ସ୍ଥାପନ କରାଯାଇଥିଲା। ମାତ୍ର କିଛି ମାସ ଚାଲିବା ପରେ ଏହା ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ବର୍ତ୍ତମାନ ଖରାର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ନିଗମ ପକ୍ଷରୁ ଜଳଛତ୍ର ଖୋଲାଯାଇନି। ଖୁବ୍ ଶୀଘ୍ର ୱାଟର ଏଟିଏମ୍ ଗୁଡ଼ିକୁ କାର୍ଯ୍ୟକ୍ଷମ କଲେ ଲୋକଙ୍କ କାମରେ ଆସିବ ବୋଲି କହିଛନ୍ତି ସହରବାସୀ।
ଫେବୃଆରୀରୁ ଅସହ୍ୟ ଖରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରାର ମାତ୍ରା ବଢୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଖୋଲିନି ଜଳଛତ୍ର। ବଡ଼ କଥା ହେଉଛି, 2018 ମସିହାରୁ ସହରର ପ୍ରମୁଖ ତିନୋଟି ସ୍ଥାନରେ ସ୍ଥାପନ ହୋଇଥିବା ୱାଟର ଏଟିଏମ୍ ବି ଅଚଳ। ୱାଟର ଏଟିଏମ୍ ଦ୍ୱାରା ସହରବାସୀଙ୍କଠାରୁ ଆରମ୍ଭ କରି ସହର ବାହାରର ଲୋକେ ଶୁଦ୍ଧ ପାନୀୟ ଜଳ ପାଉଥିଲେ। 5 ଟଙ୍କା ଦେଲେ ମିଳୁଥିଲା 1 ଲିଟର ବିଶୁଦ୍ଧ ପାଣି। ଏପରିକି ବୋତଲ ନଥିଲେ ବି ପାଣି ଯୋଗାଇ ଦିଆଯାଉଥିଲା। କମ ମୂଲ୍ୟରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ନେଇ କରାଯାଇଥିବା ୱାଟର ଏଟିଏମ୍ ବର୍ତ୍ତମାନ ଖତ ଖାଉଛି। ଖରା ବଢୁଥିବାରୁ ସହରରେ ଜଳଛତ୍ର ଖୋଲିନି। ଆଉ ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହୋଇପାରିଲେ ଲୋକେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସହରବାସୀ।
ପ୍ରକଳ୍ପ ଗୁଡ଼ାକର ପରବର୍ତ୍ତୀ ପରିସ୍ଥିତିରେ ସେମାନଙ୍କର ଯେହେତୁ ପୁନରୁଦ୍ଧାର କରାଯାଉନାହିଁ କିମ୍ବା ସେ ତାକୁ ଦେଖଣାରକ୍ଷଣା ଠିକ୍ସେ କରାଯାଉନାହିଁ, ସେଥିପାଇଁ ଏହି ଅସୁବିଧା ହେଇଯାଉଛି। ବର୍ତ୍ତମାନ ସୁଦ୍ଧା ଜଳଛତ୍ର ବି କେଉଁଠି ଆରମ୍ଭ ହେଇନି ସହରରେ। ତ ଏହି ପ୍ରକଳ୍ପ ଗୁଡ଼ାକ ଯଦି ପୁଣି କାର୍ଯ୍ୟକ୍ଷମ ହେଇପାରିବ, ବ୍ରହ୍ମପୁରବାସୀ ହିସାବରେ ଆମେ ବହୁତ ଉପକୃତ ହେଇପାରିବୁ।
ୱାଟର ଏଟିଏମ୍ ଦୀର୍ଘ ଗୋଟେ 2 ମାସ ଖଣ୍ଡେ ଚାଲିଲା, ତାପରେ ଟୋଟାଲି ବନ୍ଦ ହେଇଗଲା। ଦିନକୁ ଦିନ ମାର୍ଚ୍ଚ ମାସ ନ ହେଉଣୁ ଖରା ଭୀଷଣ ହେଇଗଲାଣି। ପ୍ରତିଦିନ ପ୍ରତି ଗାଁରୁ ବହୁତ ଲୋକ ଆସୁଛନ୍ତି, ମାତ୍ର ପାଣିର ସୁବିଧା ନାହିଁ। ଏଇଟା ଗୋଟେ ଚାଲିଥିଲା, ଲୋକଙ୍କୁ ବହୁତ ସୁବିଧା ମିଳୁଥିଲା। 2 ଟଙ୍କା, 4 ଟଙ୍କା, 5 ଟଙ୍କାରେ ପାଣି ପାଇପାରୁଥିଲେ।
ରାଜସ୍ଥାନର ଏକ ଘରୋଇ କମ୍ପାନୀ ୱାଟର ଏଟିଏମ୍ ଲଗାଇଥିଲା। ନିଗମ ପକ୍ଷରୁ ଜଳ, ସ୍ଥାନ ଓ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯାଇଥିଲା। କମ୍ପାନୀ କେବଳ ସୁଲଭ ଦରରେ ପାନୀୟ ଜଳ ଯୋଗାଣ କରି ଆଦାୟ ଅର୍ଥରେ ନିଜର ବ୍ୟବସାୟିକ ଅଭିବୃଦ୍ଧି କରିବ ବୋଲି କୁହାଯାଉଥିଲା। ଏଟିଏମ୍କୁ ସର୍ବଦା ଜଳ ଯୋଗାଣ ସମ୍ଭବ ହେବ ନାହିଁ ବୋଲି ଚିନ୍ତା କରି ନିକଟସ୍ଥ ଜଳ ଉତ୍ସରୁ ପାଣି ସଂଗ୍ରହ କରିବା ସହ ଏହାକୁ ପ୍ରକ୍ରିୟାକରଣ କରି ସ୍ୱଚ୍ଛ ଜଳ ଯୋଗାଣ ପାଇଁ ସମ୍ପୃକ୍ତ କମ୍ପାନୀକୁ କୁହାଯାଇଥିଲା। ଅନ୍ନପୂର୍ଣ୍ଣା ବଜାର ଛକରେ ସ୍ୱଚ୍ଛ ଜଳ ପ୍ରକ୍ରିୟାକରଣ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ବି ସ୍ଥାପନ କରାଯାଇଛି, କିନ୍ତୁ ବର୍ତ୍ତମାନ ଏହା କାର୍ଯ୍ୟରେ ଲାଗୁନାହିଁ। କମିଶନର କହିଛନ୍ତି, ମହାନଗର ନିଗମ ଏନେଇ ଅବଗତ ଅଛି। ୱାଟର ଏଟିଏମ୍ ଗୁଡ଼ିକରେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ କରାଯିବ।
थोड़ा अल्प रिपेयर मेंटेनेंस ତାର ଥିଲା, ରିକ୍ୱାରମେଣ୍ଟ ଥିଲା, ତ ସେଟା ହେଲା ପରେ that will be functional. ସେଟା ୱାନ୍ସ ଫଙ୍କସନାଲ ହେଲା ପରେ ଆମର ପାଉଚ୍ ଏଣ୍ଡ ଲୋକ ଇଏ କରୁଛନ୍ତି, ତାର ବ୍ୟବହାରଟା କମ୍ ହେବ और ଉପକୃତ ମଧ୍ୟ ହେବେ ଲୋକ।
ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହେଲେ ସହରବାସୀଙ୍କ ସହ ବାହାର ଲୋକ ବି ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।